ବର୍ତ୍ତମାନର ବଡ଼ ଖବର, ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଏ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ ସାରା ଦେଶରେ ତୀବ୍ର ଜନ ଆକ୍ରୋଶ ଓ ବିରୋଧ ପ୍ରଦର୍ଶନ ପରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। କକରୋଚ ଜନତା ପାର୍ଟି ବା ସିଜେପି, ବିଭିନ୍ନ ଛାତ୍ର ସଂଗଠନ ଏବଂ ବିରୋଧୀ ଦଳଗୁଡ଼ିକର କ୍ରମାଗତ ଭାବରେ ଦାବି ଓ ଆନ୍ଦୋଳନ ତୀବ୍ରତର ହେଉଥିବାର ଦେଖି ଶେଷରେ ବାଧ୍ୟ ହୋଇ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ସିଜେପି ନେତୃତ୍ୱାଧୀନ ଆନ୍ଦୋଳନର ମୁଖ୍ୟ ଦାବି ଥିଲା ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦବୀରୁ ଇସ୍ତଫା ଦେବା ସହ କହିଛନ୍ତି, ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ବ୍ୟାପକ ଯୁବ ଛାତ୍ର ଆନ୍ଦୋଳନକୁ କୌଣସି ଦେଶ ବିରୋଧୀ ଶକ୍ତି ଯେପରି ନିଜ ଫାଇଦା ପାଇଁ ବ୍ୟବହାର ନ କରନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସୁରକ୍ଷିତ ରହେ, ସେଥିପାଇଁ ସେ ଏଭଳି ଏକ ଗୁରୁତ୍ୱ ନିଷ୍ପତ୍ତି ନେଇଛନ୍ତି ଏବଂ ନିଜ ପଦବୀଠାରୁ ଛାତ୍ରଛାତ୍ରୀ ଏବଂ ଦେଶର ଯୁବପିଢ଼ିଙ୍କର ଆବଶ୍ୟକତା ଓ ମୂଲ୍ୟବୋଧକୁ ବୁଝି ସେ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ବୋଲି ମତ ରଖିଛନ୍ତି। ଏ ସବୁଠୁ ବଡ଼ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ସିଜେପିର ବଡ଼ ବିଜୟ ହୋଇଛି ବୋଲି ଏବେ ଖୁବ୍ ଜୋରସୋରରେ ସାରା ଦେଶବ୍ୟାପୀ ଚର୍ଚ୍ଚା ବଢ଼ୁଛି। କକରୋଚ ଜନତା ପାର୍ଟିର ମୁଖ୍ୟ ଅଭିଜିତ ଦିପକେ ଏବଂ ତାଙ୍କର ପ୍ରତ୍ୟେକଟି ସହକର୍ମୀ ଏବଂ ସାରା ଦେଶର ଛାତ୍ରଛାତ୍ରୀ ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ଚର୍ଚ୍ଚା କରିବାରେ ଲାଗି ପଡ଼ିଛନ୍ତି। ସାରା ଦେଶରେ ଏବେ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ଏ ସବୁଠୁ ବଡ଼ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାକୁ ନେଇ ଧର୍ମେନ୍ଦ୍ରଙ୍କର ସମର୍ଥକମାନେ, ପ୍ରଶଂସକମାନେ ମନଉଣା କରିବା ସହିତ ଆଗାମୀ ଭବିଷ୍ୟତରେ ଓଡ଼ିଶା ରାଜନୀତିରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ କକରୋଚ ଜନତା ପାର୍ଟି ବା ସିଜେପିର ଅନ୍ୟ ଦାବିଗୁଡ଼ିକ ଉପରେ କେବେ ସରକାର ମୋହର ଲଗାଉଛନ୍ତି ଏବଂ ବିରୋଧୀ ଦଳ ଏହାକୁ ଗୋଟିଏ ଦୁର୍ବଳ ସମୟ ଭାବି ସରକାରୀ ଦଳ ଉପରେ ଆହୁରି ଅଧିକରୁ ଅଧିକ ଚାପ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ଏ ସବୁଠୁ ବଡ଼ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଏବେ ମୋଦି ଶାହାଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।